ପହେଲଗାମ ଆକ୍ରମଣ ପରେ ଯେଉଁ ଆତଙ୍କବାଦୀମାନେ ଥିଲେ ତାଙ୍କୁ ଗୋଟିଏ ପରେ ଗୋଟିଏ ହତ୍ୟା କରିବାରେ ଭାରତ ସରକାର ସଫଳ ହେଉଛନ୍ତି, ଭାରତୀୟ ସେନା ସଫଳ ହେଉଛନ୍ତି। ଏସବୁ ଭିତରେ ଆମ ସହିତ ଅଛନ୍ତି ମୃତ ପ୍ରଶାନ୍ତ ଶତପଥୀଙ୍କ ମିସେସ୍ ଅଛନ୍ତି, ଯିଏକି ସେ ପହେଲଗାମ ଘଟଣାରେ ମଧ୍ୟ ନିଜେ ଭିକ୍ଟିମ୍ ରହିଥିଲେ, ତାଙ୍କର ସ୍ୱାମୀଙ୍କୁ ମଧ୍ୟ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆଜିର ଘଟଣା ଆପଣ ଦେଖିକି କ'ଣ ଭାବୁଛନ୍ତି ଯେ ଗୋଟେ ସେନା, ଯେଉଁ ଭାରତୀୟ ସେନା ଅଛି, ଗୋଟେ ପ୍ରତିଶୋଧ ଠିକ୍ ଭାବରେ ନେଉଛି, ଆପଣମାନଙ୍କର ଯେଉଁ ଆକ୍ରୋଶ ଥିଲା ତାର ଗୋଟେ ପ୍ରତିଶୋଧ ନେଇପାରୁଛି?
ନିଶ୍ଚୟ, ଭାରତୀୟ ସେନା ଅପରେସନ୍ ପ୍ରଥମେ ଯେଉଁ ଏପ୍ରିଲ 22ରେ ହେଲା, ସେତେବେଳେ କିଛି ଦିନ ଗଡ଼ି ଯାଇଥିଲା। ତାପରେ ଅପରେସନ୍ ସିନ୍ଦୁର ଆରମ୍ଭ ହେଲା, ସେତେବେଳେ ବି 2-3 ଦିନ ପରେ ସିଏ ବି ବନ୍ଦ ହେଇଗଲା। କିନ୍ତୁ ତାପରେ ପୁଣି ଆଜି ଯେଉଁ ଅପରେସନ୍ ମହାଦେବରେ ଯେଉଁ ଭାରତୀୟ ସେନା ଯେଉଁ ଷ୍ଟେପ୍ ଉଠେଇଲେ, ସେତେବେଳେ ପାକିସ୍ତାନକୁ ଯାଇକିନା ମାରିକିନା ଆସିଲେ, ପିଓକେରେ ସେଟା ହେଇଥିଲା ଆକ୍ରମଣ। ଏଟା ଯେଉଁ ଆତଙ୍କବାଦକୁ ଯେଉଁ ମରା ଧରା ପଡ଼ିଲେ, ତାପରେ ନିପାତ କରାଗଲା, ସେଥିପାଇଁ ଭାରତୀୟ ସେନାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ସେ ତାଙ୍କ ଡ୍ୟୁଟି ବଢ଼ିଆକିନା କରୁଛନ୍ତି। ଆଉ ଯେଉଁ 2 ଜଣ ଯେ କହୁଛନ୍ତି ଯେ ସେମାନେ ପଳେଇ ଯାଇଛନ୍ତି, ସେମାନେ ବି ଧରା ପଡ଼ିବେ ଆଉ ସେମାନଙ୍କୁ ବି ଏମିତିକା ଦଣ୍ଡ ଦିଆଯିବ। ଆଉ ଭାରତୀୟ ସେନା ସରକାର ଯେଉଁ କହିଲେ ପ୍ରତିଶୋଧ ନେବେ ମାନେ ନେବେ, ସମୟ ହେଇପାରେ, ଟିକେ ଲେଟ୍ ହେଇପାରେ, କିନ୍ତୁ ନିଶ୍ଚୟ ନେବେ।
ମ୍ୟାଡ଼ାମ୍, ଗୋଟେ କଥା, ସେ ଦୁଃଖଦ ସମୟ ଭିତରେ ବି ଆପଣ ଗୋଟିଏ କଥା କହୁଥିଲେ, ଯେଉଁ ଘଟଣା ଆପଣଙ୍କ ସହିତ ଘଟିଗଲା, ଆପଣଙ୍କ ପରିବାର ସହିତ ଘଟିଗଲା, ସେ ଘଟଣା ଆଉ କାହା ସହ ନ ଘଟୁ, ସେଥିପାଇଁ ଗୋଟେ ଦୃଢ଼ ପଦକ୍ଷେପ ସେନା ଦ୍ୱାରା ନେବା ଦରକାର ଆବଶ୍ୟକତା। ଏବେ ଭାବୁଛନ୍ତି ଯେ ସେଭଳି ଗୋଟେ ଷ୍ଟେପ୍ ନେଉଛନ୍ତି ସରକାର ବା ସେନା?
ନିଶ୍ଚୟ, ସେ ସେନା ସେମିତିକା ଷ୍ଟେପ୍ ନେଉଛି ଯାହା ଲାଗି କି ଯେଉଁମାନେ ଆତଙ୍କ ଖେଳାଇବାକୁ ଚେଷ୍ଟା ବି କରିବେ ପରେ ସେମାନେ 10 ଥର ଚିନ୍ତା କରିବେ ଯେ ନା, ଆମେ ଏମିତିକା ଷ୍ଟେପ୍ ଉଠେଇବୁନି, କାହିଁକିନା ଉଠେଇଲା ମାନେ ସରକାର ବି ଆଉ ସେନା ବି ସବୁବେଳେ ସଜାଗ ହେଇକିନା ରହିଛି ଯେ ସାଧାରଣ ନାଗରିକ ଉପରେ ଯଦି କୌଣସି ଷ୍ଟେପ୍ ସେମାନେ ଉଠାଉଛନ୍ତି କେମିତିକା ଦଣ୍ଡ ଦିଆଯାଏ। ଆଉ ଭାରତୀୟ ସେନା ମୁଁ ତ ଭାବୁଛି ୟା ପରେ ଆହୁରି ବି ବେଶୀ ଷ୍ଟ୍ରଙ୍ଗଲି ସେମାନେ ଦଣ୍ଡ ଦେବେ, ଯାହା ଲାଗି କି ଆତଙ୍କବାଦ ଆପେ ଆପେ ହିଁ ନିପାତ ହେଇଯିବ।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଅପରେସନ୍ ସିନ୍ଦୁର ହଉ ବା ଅପରେସନ୍ ମହାଦେବ ହଉ, ଇଏ ସବୁ ଗୋଟେ ପୁଣି ଶକ୍ତି ଜୁଟେଇବ ଟୁରିଷ୍ଟ ପ୍ଲେସ୍କୁ, ଯେଉଁମାନେ ରହିଛନ୍ତି ସେମାନେ ପୁଣି ଯିବେ, ଆପଣଙ୍କ ଭଳିଆ ବୁଲିବେ ବା ମଜାମସ୍ତି କରିପାରିବେ।
ନିଶ୍ଚୟ, ସେନା ଉପରେ ସରକାର ମାନେ ଯେଉଁ ଲୋକଙ୍କର ଭରସା ନିଶ୍ଚୟ ଅଛି, କାହିଁକିନା ସେ ଦେଖୁଛନ୍ତି ବି ନିଜେ ଯେ ମାନେ ସେନା କ'ଣ କରିପାରେ। 3 ମାସ ଘଟି ଯାଇଥିଲେ ବି ସେ ସେନା ସେଇ ଧରିଲା, ଆତଙ୍କବାଦୀଙ୍କୁ ଧରିଲା, ମାରିଲା। ତେଣୁ ସେତିକି ଭରସା ଅଛି ଯେ ସେମାନଙ୍କର କିଛି ହେବନି, ସେମାନେ ନିଶ୍ଚୟ ଟୁରିଷ୍ଟ ପ୍ଲେସ୍କୁ ଯିବେ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ, ଯେଉଁଭଳି ପ୍ରତିଶୋଧ ନେଉଛି ବର୍ତ୍ତମାନ ଭାରତ, ଆପଣ ଭାବୁଛନ୍ତି ଗୋଟେ ଆତ୍ମତୃପ୍ତି ଆପଣଙ୍କୁ ଯୋଗାଉଛି? ମାନୁଛି ଆମର ଯେଉଁ କ୍ଷତି ହେଇଛି ଆପଣଙ୍କର କେବେ ପୂରଣ ହୋଇପାରିବନି, କିନ୍ତୁ ଗୋଟେ ଆତ୍ମତୃପ୍ତି ଯୋଗାଉଛି ଯେ ଗୋଟେ ପ୍ରତିଶୋଧ ନେଉଛି ଭାରତ?
ନିଶ୍ଚୟ, ସାଧାରଣ ଲୋକଙ୍କ କଥା ଯେ ଭାରତ ଚିନ୍ତା କରେ, ମାନେ ସରକାର ସେନା ଯେ ଚିନ୍ତା କରେ, ଏଇଟାରୁ ହିଁ ପ୍ରମାଣ। କାହିଁକି ନା ସେଦିନ ଯାହା ଘଟଣା ଘଟିଲା ହେଇଥାଇପାରେ ଯେ ତାପରେ ହେଇ ବି ମାନେ କିଛି ଷ୍ଟେପ୍ ବି ଉଠାଯାଇ ପାରିନଥାନ୍ତା, କିନ୍ତୁ ଅପରେସନ୍ ସିନ୍ଦୁର ହେଲା, ଅପରେସନ୍ ମହାଦେବ ହେଲା, ଏଥିରେ ଏମିତି ବି ରହିଲା ଯେ ଯେଉଁମାନେ ଆତଙ୍କୀ ଖେଳୁଛନ୍ତି ସେମାନଙ୍କ ମନରେ ବି ଗୋଟେ ଡର ରହିବ ଯେ ନା, ସରକାର ସବୁବେଳେ ଚାହିଁକିନା ଅଛି, ଯଦି ସାଧାରଣ ଲୋକଙ୍କର କିଛି ବି କ୍ଷତି ହେବ ସେ ଷ୍ଟେପ୍ ଉଠେଇବେ ବୋଲି।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯେଉଁଭଳି ଭାବରେ ଆମକୁ ପ୍ରତିକ୍ରିୟା ଦେଉଥିଲେ ଏବଂ ଗୋଟିଏ କଥା କହୁଥିଲେ ଯେ ଭାରତୀୟ ସେନାର ଯେଉଁଭଳି ଭାବରେ ମୁହଁତୋଡ଼ ଜବାବ ଯାହା କହିପାରିବା ପ୍ରତିଶୋଧ ନେଉଛି, ସେଥିରେ ସିଏ ସନ୍ତୁଷ୍ଟି ଅଛନ୍ତି। ଆଉ ହୁଏତ ଇଏ ଗୋଟେ ବଳ ଯୋଗ ହେବ, ପୁଣି ଥରେ ଭାରତକୁ କିଏ ଆସିକି ଆକ୍ରମଣ କରିବ, ଭାରତୀୟଙ୍କୁ ଆକ୍ରମଣ କରିବ, ସେଥିରେ ସାହସ ସେମାନେ ଜୁଟାଇ ପାରିବେନି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତୀଶ ସେନାପତି, ନନ୍ଦିଘୋଷ ଟିଭି।